ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଇସ୍ରାଏଲ ଦେଶର ଏକ ପାର୍କକୁ ଦେଖିବା ସହିତ ଏଠାରେ ମିଳିଥିବା କିଛି ବାଇବେଲ ସମ୍ପର୍କିତ ଆବିଷ୍କାରକୁ ମଧ୍ୟ ଆମେ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ଏଠାରେ ଯେଉଁ ପାର୍କ ଅଛି ତା ନାଁ ହେଉଛି ୟର୍କନ ନ୍ୟାସନାଲ ପାର୍କ। ତା ଏଇଭଳି ଦେଖାଯାଏ ତାର ପରିସର। ଆଉ ଏଇ ମ୍ୟାପ୍କୁ ଆପଣ ଦେଖନ୍ତୁ, ଯଦି ଭଲ ଭାବରେ ଦେଖିବେ ତେବେ ଏଇ ମ୍ୟାପ୍ରୁ ମଧ୍ୟ ଅନେକ ବିଷୟ ଆପଣ ଜାଣିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଭିଡ଼ିଓକୁ ପୁସ୍ କରିକି ଆପଣ ଏ ମ୍ୟାପ୍କୁ ଆପଣ ଦେଖିପାରିବେ। ଏଇ ଜାଗା, ଏ ଏରିଆ, ତାର ଚତୁଃପାର୍ଶ୍ୱରେ କ'ଣ କ'ଣ ଜିନିଷ ସବୁ ରହିଅଛି। ଆପଣ ଯେଉଁ ଲାଲ କଲର ଦେଖୁଛନ୍ତି, ତାହା ହେଉଛି ଏଇ ଜାଗା। ତାର ଚାରିପଟେ ଅନେକ କିଛି ବିଷୟ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ଏମିତି ଏକ ଜାଗାକୁ ଆମେ ଯାଉଛୁ, ଯେଉଁ ଜାଗାରେ ହେରୋଦ କ'ଣ କରିଥିଲେ? ନିଜ ପିତାଙ୍କ ଉଦ୍ଦେଶ୍ୟରେ, ପିତାଙ୍କ ନିମନ୍ତେ ଏକ ମହଲ ନିର୍ମାଣ କରିଥିଲେ, ଏକ ପ୍ରାସାଦ ନିର୍ମାଣ କରିଥିଲେ। ଏ ହେଉଛି ହେରୋଦ ତିଆରି କରିଥିବା ପ୍ରାସାଦ, ଯାହାକି ସେ ନିଜ ପିତାଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ। ଆଉ ତାହା ଆଜି ପର୍ଯ୍ୟନ୍ତ ରହିଅଛି, ଭଗ୍ନ ଅବସ୍ଥାରେ ରହିଅଛି, ଯାହାକି ଆପଣ ସ୍କ୍ରିନରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ ହେଉଛି ସେଇ ମହଲ। ଦେଖନ୍ତୁ ବନ୍ଧୁଗଣ, ରାଜା ହେରୋଦଙ୍କର ମହଲ। ଇଏ ହେଉଛି ରାଜା ହେରୋଦଙ୍କ ଦ୍ୱାରା ତିଆରି କରାଯାଇଥିବା ମହଲ। ଆଉ ହେରୋଦଙ୍କର ଘର ବିଷୟରେ ମୁଁ ଆଗରୁ ଭିଡ଼ିଓ ମଧ୍ୟ ତିଆରି କରିସାରିଛି, କିନ୍ତୁ ଏଇଟା ହେଉଛି ତାଙ୍କର ବାପାଙ୍କ ଉଦ୍ଦେଶ୍ୟରେ ସେ ନିର୍ମାଣ କରିଥିଲେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ସ୍କ୍ରିନରେ ବର୍ତ୍ତମାନ ଯେଉଁ ମହଲ ଦେଖୁଛନ୍ତି, ତାହା ହେଉଛି 2000 ବର୍ଷ ପୂର୍ବର, ଅର୍ଥାତ୍ ହେରୋଦଙ୍କ ସମୟର ତାହା ଅଟେ। କାରଣ ହେରୋଦ ହିଁ ୟାକୁ ନିର୍ମାଣ କରେଇଥିଲେ, ଯାହାକି ଆପଣ ଦେଖାଉଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା, ସେଇ ମେହେଲ, ଆଉ ଯାହାକି ଅଳ୍ପ ଅଳ୍ପ ରହିଅଛି। ଏଠାରେ ଦେଖନ୍ତୁ, ଘର ଭାଙ୍ଗି ଯାଇଛି। ଆଉ ଏଇ ଜାଗାରୁ କିଛି ପ୍ରତ୍ନତତ୍ତ୍ୱ ଆବିଷ୍କାର ମିଳିଅଛି। କ'ଣ କ'ଣ ମିଳିଅଛି, ବାଇବେଲ ସମ୍ପର୍କିତ କ'ଣ କ'ଣ ବିଷୟ ସବୁ ଏଠି ରଖାଯାଇଛି, ତା ଆମେ ଦେଖିବା। ତେବେ ଏଇ ଚିତ୍ରକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଠାରେ କ'ଣ କ'ଣ ମିଳିଅଛି? କିଛି ଅସ୍ତ୍ରଶସ୍ତ୍ର, କିଛି ଅଳଙ୍କାର, କିଛି ପିନ୍ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ମିଳିଅଛି, ଯାହାକି 3500 ବର୍ଷର ପୁରୁଣା ଅଟେ। ଆଉ ଏଠାରେ ଏ ସମସ୍ତ ବିଷୟ ମିଳିଅଛି। ଆଉ ଏ ସମସ୍ତ ବିଷୟ ହେଉଛି ବାଇବେଲ ସମ୍ପର୍କିତ ବିଷୟ ଜିନିଷ ଗୁଡ଼ିକ, ଯାହାକି ଆଜି ଇସ୍ରାଏଲ ଦେଶର ମ୍ୟୁଜିୟମ୍ ଭିତରେ ସବୁ ରଖାଯାଇଛି। ଯଦି ଆପଣ କେବେ ଇସ୍ରାଏଲ ଦେଶର ମ୍ୟୁଜିୟମକୁ ଯିବେ କିମ୍ବା ଯାଇଛନ୍ତି, ତେବେ ଏ ସମସ୍ତ ବିଷୟ ଆପଣ ଦେଖିପାରିବେ ନିଶ୍ଚିନ୍ତ ଭାବରେ। ଆଉ ଏଠାରେ କିଛି ପ୍ରସ୍ତର ମଧ୍ୟ ଆବିଷ୍କାର କରାଯାଇଛି, ଯେଉଁ ପ୍ରସ୍ତର ଉପରେ ଖୋଦେଇ ହେଇଥିଲା, କିଛି ଲେଖା ହେଇଥିବାର ଆପଣ ଦେଖିପାରୁଥିବେ। ତେବେ ଉପରୁ ଦେଖିଲେ ଏ ମହଲ ଏମିତି ଦେଖାଯାଏ, ବାହାରୁ ଦେଖିଲେ ଏମିତି ଦେଖାଯାଏ। ଏ ଭଗ୍ନ ମହଲ ଭାଙ୍ଗି ଯାଇଛି, ଖାଲି ଅଳ୍ପ ଅଳ୍ପ ରହିଅଛି। ଆଉ ଭିତରେ ଅନେକ କିଛି କାରୁକାର୍ଯ୍ୟ ଥିଲା ପୂର୍ବରୁ, ଆଜି ଏଇଭଳି ଭଙ୍ଗା ଅବସ୍ଥାରେ ରହିଅଛି। ତେବେ ସେହି ସମୟରେ ଏଇଭଳି ପଥର ଗୁଡ଼ିକ ବ୍ୟବହାର କରାଯାଇଥିଲା। ଆଉ ପଥରକୁ ପଥର ଯୋଡ଼ିବା ନିମନ୍ତେ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ଇଏ ହେଉଛି ସେଇ ଏରିଆ, ସେଇ ପରିସର। ଆଉ ଏଇ ମହଲର ଆଖପାଖରେ ଏକ ପାର୍କ ମଧ୍ୟ ଅଛି, ଯାହାକୁ କୁହାଯାଏ ୟର୍କନ ନ୍ୟାସନାଲ ପାର୍କ ବୋଲି କୁହାଯାଏ। ଆଉ କିଛି ସମୟ ପରେ ଆମେମାନେ ସେଇ ପାର୍କକୁ ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ତାର ଚତୁଃପାର୍ଶ୍ୱକୁ ଟିକେ ଦେଖିନେବା। ଏ ମହଲର ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ରହିଅଛି। ପାଣି ରହିଅଛି, ପଡ଼ିଆ ରହିଅଛି, ଗଛପତ୍ର ରହିଅଛି ଆଉ ଅନେକ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ସେଇ ୟର୍କନ ନ୍ୟାସନାଲ୍ ପାର୍କ, ଯାହାକି ଆପଣ ଦେଖାଉଛନ୍ତି। ଆଉ ଏ ବଲୁନକୁ ଦେଖନ୍ତୁ। ଆଉ ଏଇ ପାର୍କ ହେଉଛି ବହୁତ ବଡ଼ ପାର୍କ, ଯାହାକୁ ଅତିକ୍ରମ କରିବା, ପରିକ୍ରମ କରିବା ଏତେ ସହଜ ନୁହେଁ। ମୋର କହିବାର ଅର୍ଥ ହେଉଛି, ତାକୁ ବହୁତ ଟାଇମ୍ ଲାଗେ। ଏ ପାର୍କକୁ ବୁଲି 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 ଦେଖିକି ତାକୁ ଶେଷ କରିବା ପାଇଁ ବହୁତ ସମୟ ଲାଗେ। ତ ଉପରୁ ଯଦି ଆମେ ଦେଖିବା, ଉପରୁ ସେଇ ପାର୍କ ଏଇଭଳି ଦେଖାଯାଏ। ଏଇଭଳି ପାଣି ରହିଅଛି, ଘର ଦ୍ୱାର ରହିଅଛି। ଦେଖନ୍ତୁ, ଦୂରରେ ଅନେକ ଘର ଦ୍ୱାର ଅଛି, ଅନେକ ଗଛପତ୍ର ଅଛି। ତେବେ ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି କେବେ ଇସ୍ରାଏଲ ଦେଶକୁ ଟ୍ରାଭେଲ୍ କରିଥିବେ, ତେଲ ଆଭିଭରେ ଆପଣ ଏଇ ପାର୍କକୁ ଦେଖିବେ। ତା ନାଁ ହେଉଛି ୟର୍କନ ନ୍ୟାସନାଲ୍ ପାର୍କ। ଆଉ ଇଏ ହେଉଛି ୟର୍କନ ନ୍ୟାସନାଲ୍ ପାର୍କର ଆଉ ଏକ ଅଂଶ। ଆଉ ମୁଁ ଯେମିତି କହିଲି ଆପଣଙ୍କୁ, ଏହା ଏକ ବହୁତ ବଡ଼ ଏରିଆ ଅଟେ। ଏ ଜାଗା ବହୁତ ବଡ଼ ଜାଗା ଅଟେ। ଆଜି ଏଇଭଳି ଦେଖାଯାଉଛି। ଯଦି ଆପଣ ପୂର୍ବରୁ ଏଠାକୁ ଯାଇଛନ୍ତି, ତେବେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଇଭଳି ଅନେକ ଐତିହାସିକ ସ୍ଥାନ ଗୁଡ଼ିକ ଦେଖିବାକୁ ପାରିବେ ଏବଂ ସେମାନଙ୍କର ବିଶ୍ୱାସ ଯେପରି ବୃଦ୍ଧି ହେବ। ମୁଁ କାହିଁ କହିଲି? କାରଣ ମୋର ଚ୍ୟାନେଲରେ ଏଭଳି ଅନେକ ଭିଡ଼ିଓ ଅଛି, ଐତିହାସିକ ଜାଗାକୁ ନେଇ, ବୈଜ୍ଞାନିକ ପ୍ରତ୍ନତତ୍ତ୍ୱ ପ୍ରମାଣକୁ ନେଇ ଅନେକ ଭିଡ଼ିଓ ମୋର ଚ୍ୟାନେଲରେ ଅଛି। ବାଇବଲ ଅଧ୍ୟୟନ ଧ୍ୟାନର ଭିଡ଼ିଓ ଅଛି। ତା ସହିତ ହିନ୍ଦୁ ଧର୍ମ ଉପରେ ଆଧାରିତ ଅନେକ ଭିଡ଼ିଓ ମୋର ଚ୍ୟାନେଲ ଭିତରେ ଅଛି, ଯାହାକି ଆପଣଙ୍କର ସେବା କାର୍ଯ୍ୟ ନିମନ୍ତେ ବହୁତ କାମରେ ଆସିବ, ବହୁତ ଦରକାରରେ ଆସିବ। ସେଥି ନିମନ୍ତେ ଏହି ଭିଡ଼ିଓକୁ ଆପଣ ଅନ୍ୟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଉପକୃତ ହେବାକୁ ପାରିବେ। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆପଣ ଦେଖିଲେ ୟର୍କନ ନ୍ୟାସନାଲ୍ ପାର୍କ, ଯାହାକି ଆଜି ମଧ୍ୟ ରହିଅଛି। ଆଉ ଆମେ ଯେଉଁ ମହଲ ଦେଖିଲୁ, ତା ଆଜି ମଧ୍ୟ ଅଛି, ଯେଉଁଗୁଡ଼ିକୁ ଦେଖିଲେ ଆମମାନଙ୍କର ବିଶ୍ୱାସ ବଢ଼ିଯାଏ, ଆମମାନଙ୍କ ବିଶ୍ୱାସ ବୃଦ୍ଧି ହୁଏ ପରମେଶ୍ୱରଙ୍କ ଠାରେ। ଏଇଟା କୌଣସି ଏକ ଛୋଟିଆ ବିଷୟ ନୁହେଁ। ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ବାଇବେଲ ଭିତରେ ଯାହା ଲେଖାଯାଇଛି, ତା ପ୍ରକୃତରେ ଆଜି ବି ରହିଅଛି। ବାଇବେଲ ମଧ୍ୟରେ ହେରୋଦଙ୍କ ବିଷୟରେ ଲେଖା ଅଛି ଏବଂ ସେ ନିର୍ମାଣ କରିଥିବା ପ୍ରାସାଦ ଆଜି ମଧ୍ୟ ରହିଅଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିଲେ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା। ଆପଣ କେବେ ଗଲେ ମୋତେ କମେଣ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଜି ମୁଁ ଏଇଠାରେ ବିଦାୟ ନେଉଛି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।